ଲାଇସେନ୍ସ ପ୍ରାପ୍ତ ଠିକାଦାରଙ୍କୁ ଠିକା କାମ ନ ଦେଇ ଦଳୀୟ ଲୋକଙ୍କୁ ଦିଆଯାଉଛି କାମ। ଆଜି ସୁବର୍ଣ୍ଣପୁର ଜିଲ୍ଲା ଠିକାଦାର ସଂଘ ତରଫରୁ ଅନେକ ଠିକାଦାର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କୁ ଭେଟି ଠିକା କାମ ମିଳୁନଥିବା କହି ଜିଲ୍ଲାପାଳ ଜରିଆରେ ଅଧୀକ୍ଷଣ ଯନ୍ତ୍ରୀ, କୋଠାବାଡ଼ି ଓ ରାସ୍ତା ନିର୍ମାଣ ବିଭାଗ, ସୋନପୁରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଠିକାଦାର ସଂଘ କହିବା ମୁତାବକ, ଠିକାଦାର ସରକାରଙ୍କୁ ଟ୍ୟାକ୍ସ ଦେଉଥିବା ସତ୍ତ୍ୱେ ଅଣକୁଶଳୀ ନିର୍ଦ୍ଦିଷ୍ଟ ଦଳୀୟ ଲୋକଙ୍କୁ ଠିକା କାମ ବଣ୍ଟନ ପରେ ଉକ୍ତ ଠିକାଦାର ବୋଲାଉଥିବା ଦଳୀୟ ବ୍ୟକ୍ତି ଲାଇସେନ୍ସ ପ୍ରାପ୍ତ ଠିକାଦାରଙ୍କୁ ଉଚ୍ଚ ରେଟ୍ରେ ଠିକା କାମ ବିକ୍ରି କରୁଛନ୍ତି। ଏହି ଦଲାଲଗିରିକୁ ସମ୍ପୂର୍ଣ୍ଣ ବନ୍ଦ କରି ଲାଇସେନ୍ସ ପ୍ରାପ୍ତ ଠିକାଦାରଙ୍କୁ ଉଚିତ ଉପାୟରେ ଠିକା କାମ ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଠିକାଦାର ସଂଘ। ଦଲାଲମାନଙ୍କୁ ଠିକା କାମ ଦେବା ଦ୍ୱାରା ନିମ୍ନମାନର କାମ ହେବା ସହ ଅନେକ କାମ ଅଧପନ୍ତରିଆ ପଡ଼ିଥିବା କହିଛନ୍ତି ଠିକାଦାର ସଂଘ। 10 ଦିନ ଭିତରେ ଯଦି ଏହା ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ଧର୍ମଘଟ ବନ୍ଦ ଡାକରା ଦେବାକୁ ମଧ୍ୟ ଠିକାଦାର ସଂଘ ପଛଘୁଞ୍ଚା ଦେବେ ନାହିଁ କହି ଦାବିପତ୍ରରେ ଉଲ୍ଲେଖ ଅଛି।
ବିଗତ ଏକ ବର୍ଷ ଧରି ଠିକାଦାର ମହାସଂଘର ପ୍ରୋବ୍ଲେମ୍ ହେଇ ଆସୁଛେ। ବହୁତ ସହ୍ୟ କଲା ପରେ ଆଜି ଠିକାଦାର ମହାସଂଘ ତରଫରୁ ଆମେ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ତ ଏଇ ଦାବିପତ୍ରର ଗୋଟେ ନକଲ ଆମେ ଆମର ସଙ୍ଗୀତା ସିଂଦେଓ, ଲୋକସଭା ସଦସ୍ୟ, ତାଙ୍କୁ ଦିଆହେଇଛେ, ଏସ୍ପିଙ୍କୁ ଦିଆହେଇଛେ। ପ୍ରୋବ୍ଲେମ୍ ହେଲା ଏଇଟା ଆମର ଲାଗି ଯେ ଆମମାନେ ଠିକାଦାର ମାନେ, ଯେଉଁମାନେ ପ୍ରଫେସନାଲ କଣ୍ଟ୍ରାକ୍ଟର, ସେମାନେ କାମ ନାଇଁ ପାଇବାର। ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଗୋଷ୍ଠୀର ଯେନ୍ମାନେ ସୋକଲ୍ଡ ବୁଚକା ବୁଆ, ସେମାନଙ୍କୁ କାମ ଦିଆହେଉଛେ। ସେମାନେ ଚଢ଼ା ଦରରେ ଠିକାଦାରକୁ କାମ ବିକ୍ରି କରୁଛନ୍। ଏଥିରେ ଜନସନ୍ତୋଷ ବୃଦ୍ଧି ପାଉଛେ, କାମର ମାନ ନିର୍ଦ୍ଧାରଣ ନାଇଁ ହେଇପାରବାର୍, ଲୋ ଗ୍ରେଡ଼ର କାମ ହେଉଛେ, ଯଦ୍ୱାରା ଠିକାଦାର ମାନେ ବେକାର ବସିଛନ୍, ବର୍ଷକ ବର୍ଷ ଗଭର୍ଣ୍ଣମେଣ୍ଟକେ ଟ୍ୟାକ୍ସ ଦେଉଛନ୍। ଆଜି ତାରିଖରେ ଆମେ ଡିମାଣ୍ଡ କରୁଛୁଁ ଯେ ଆମର ଯେନ୍ମାନେ ପ୍ରଫେସନାଲ କଣ୍ଟ୍ରାକ୍ଟର, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଇକରି କାମ ଦିଆଯାଉ, ଯଦ୍ୱାରା ଆମର ଜିଲ୍ଲାର ବି ଉନ୍ନତି ହେବା, ତାର ସାଙ୍ଗେ ସାଙ୍ଗେ ଠିକାଦାରମାନେ ବି ବଞ୍ଚିକିରି ରହିବେ।
ଯେଟା ସରକାର ଯଦି ନାଇଁ ଶୁଣିଲା, କାଁ କର୍ମା ଆଗକେ ଆମେ?
ଯଦି ଆମେ 10 ଦିନ ଟାଇମ୍ ନେଇଛୁ, 10 ଦିନ ଭିତରେ ଯଦି ସରକାର ଏଟାକେ କର୍ଣ୍ଣପାତ ନାଇଁ କରବେ, ତାହେଲେ ଆମେ ରାଜରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ ହମୁ, ଧର୍ମଘଟ କରମୁ, ଆମର ସୋନପୁର ଜିଲ୍ଲା ବନ୍ଦ କରବାର ଲାଗି ପ୍ରୋଗ୍ରାମ କରିଛୁ।
ଠିକାଦାର ସଂଘ ତରଫରୁ ଆମକୁ ଯେନ୍ ଠିକାଦାରମାନଙ୍କୁ ବର୍ଷେ ହେଲା କାମ ନାଇଁ ମିଲବାର, ଇତାର ପ୍ରତିବାଦରେ ଆଜି ଆମେ ଆଇକରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ଆମର ଏସ୍ସିଙ୍କୁ ଦାବିପତ୍ର ଦିଆହେଇଛେ, ଏସ୍ପିଙ୍କୁ ଦିଆହେଇଛେ, ଆମର ମାନ୍ୟବର ସାଂସଦ ସଙ୍ଗୀତା ସିଂଦେବକୁ ଦିଆହେଇଛେ, ବିଏମପୁର ଏମ୍ଏଲ୍ଏ ଏବଂ ସୋନପୁର ଏମ୍ଏଲ୍ଏଙ୍କୁ ମଧ୍ୟ ଦିଆହେଉଛେ। ଆମେ ସରକାରକୁ ଯେତେ ଦେଉଛୁ, ଯଦି ଠିକାଦାରମାନଙ୍କ ପ୍ରତି ଯଦି ଇ ପ୍ରକାର ମନୋଭାବ ହେବା ସରକାରଙ୍କର, ଆଗାମୀ ଦିନରେ ସୋନପୁର ଜିଲ୍ଲାରେ ବଡ଼ ଭାରି ଆନ୍ଦୋଳନ ହେବା, ସାରା ଜିଲ୍ଲାରେ ନିଆଁ ଜଲବା, ଏଥିଲାଗି ସରକାର ଦାୟୀ ରହିବେ।
ଯେ ସମସ୍ୟା କାଣା ହେଇଯିବ?
ସମସ୍ୟା ବୋଲେ ଆମର ଠିକାଦାରମାନଙ୍କୁ ବର୍ଷେ ହେଲା କାମ ନାଇଁ ମିଲବା। କିଛି ଦଳୀୟ କର୍ମୀ ସେମାନେ କାମ ନେଇକରି ସେମାନେ କାମକେ ବିକୁଛନ୍ ଆରୁ ଡାଇରେକ୍ଟ ଏକ୍ଜିକ୍ୟୁଟିଭକୁ ମନା କରୁଛନ୍ ଯେ କାମ ଅନ୍ୟ କିଏ ନାଇଁ କରନ୍, ଆମର ବିନା ନଲେଜରେ କରିକି।